ଆସନ୍ତା 77ତମ ସ୍ବାଧୀନତା ଦିବସର ପ୍ରସ୍ତୁତି ବୈଠକ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଦର ମହକୁମାର ସମସ୍ତ ଶିକ୍ଷାନୁଷ୍ଠାନ, ଶିଳ୍ପ ସଂସ୍ଥା ଓ ସରକାରୀ ଅଫିସର, ଘରୋଇ ସଂସ୍ଥା ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ସାର୍, କ'ଣ କହିବେ? ଆଜି ସ୍ୱାଧୀନତା ଦିବସର ପ୍ରସ୍ତୁତି ବୈଠକ ହେଲା, କ'ଣ କହିବେ?
ଆଜି ଆମର ଢେଙ୍କାନାଳ ସଦର ମହକୁମା ଏବଂ ଜିଲ୍ଲାରେ ବିଭିନ୍ନ ସ୍ଥାନମାନଙ୍କରେ, ଶିକ୍ଷାନୁଷ୍ଠାନମାନଙ୍କରେ ଯେଉଁ 77ତମ ଆମର ସ୍ୱାଧୀନତା ଦିବସ ପାଳନ କରାଯିବ, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଥିଲା ଏବଂ ଏଥିରେ ସମସ୍ତ ଆମର ଉଚ୍ଚ ଆମ ସ୍ତରୀୟ ଅଧିକାରୀ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କିଭଳି ଭାବରେ ଆମେ ଆଗାମୀ 2023 ମସିହାର ଅଗଷ୍ଟ 15କୁ ବା ସ୍ୱାଧୀନତା ଦିବସକୁ ଶାନ୍ତି ଶୃଙ୍ଖଳା ସହିତ ସରସ ସୁନ୍ଦର କରିବା, ସମସ୍ତେ ମତାମତ ଦେଇଥିଲେ। ମୁଁ ଆଶା କରିବି କି ନିଶ୍ଚିତ ଭାବରେ ଏ ବର୍ଷ ମଧ୍ୟ ଆମେ ଭଲ ଭାବରେ ପାଳନ କରିବା ଏବଂ ଯେଉଁ ମୁଖ୍ୟ ଅତିଥି ଆସିବେ, ତାଙ୍କୁ ମଧ୍ୟ ଆମେ ଯେଉଁ ଟାଇପ୍ର ମାଲ୍ୟାର୍ପଣ ଅଛି ଏବଂ ଯେଉଁ ସମୟ ଅନୁସାରେ ପତାକା ଉତ୍ତୋଳନ ଯାହା ଯେଉଁ ଅଛି ଏବଂ ବିଭିନ୍ନ କଲଚରାଲ ପ୍ରୋଗ୍ରାମ୍ ଅଛି, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାକୁ ସମାପନ।